ଟେନସନରେ ଡ୍ରାଗନ ସି ଜିନପିଙ୍ଗକୁ ତାଇୱାନ ଝଟକା। ତାଇୱାନ ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଚୀନ ବିରୋଧୀ ନେତା ଲାଇ ଚିଙ୍ଗ-ତେ। ତାଙ୍କୁ ଭୋଟ ନ ଦେବାକୁ ତାଇୱାନବାସୀଙ୍କୁ ଧମକ ଦେଇଥିଲା ଚୀନ। ଲାଇ ଚିଙ୍ଗ ରାଷ୍ଟ୍ରପତି ଆସନରେ ବସିବା ପରେ ଚୀନ ସହିତ ତାଇୱାନର ଟେନସନ ବଢ଼ିବ। ଚୀନ ବିରୋଧୀ ଭାବରେ ତାଙ୍କର ପୁରୁଣା ରେକର୍ଡ ରହିଛି। ତେବେ ନିର୍ବାଚନ ଜିତିବା ପରେ ଲାଇ କହିଛନ୍ତି, ସେ ଚୀନ ତାଇୱାନ ସମ୍ପର୍କକୁ ନେଇ ସତର୍କ ଅଛନ୍ତି। ପୂର୍ବତନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ପଥ ଅନୁସରଣ କରିବେ ଏବଂ ସନ୍ତୁଳନ ରକ୍ଷା କରିବେ। ତାଇୱାନ ଏକ ସ୍ୱୟଂଶାସିତ ଗଣତାନ୍ତ୍ରିକ ଉପଦ୍ୱୀପ। ତେବେ ଚୀନ ଏହାକୁ ନିଜର ଭୂଖଣ୍ଡ ବୋଲି ଦାବି କରିଆସୁଛି। ତେବେ କେବେ ନା କେବେ ତାଇୱାନକୁ ନିଜ ସହିତ ମିଶାଇ ଦେବ ବୋଲି ଚୀନ ବାରମ୍ବାର ତାଇୱାନକୁ ଶୁଣାଉଛି, ବାରମ୍ବାର ସାମରିକ ଧମକ ଦେଉଛି। ଅନ୍ୟପଟେ ଆମେରିକା ସହ ତାଇୱାନର ସମ୍ପର୍କକୁ ଚୀନ ସହିପାରୁନାହିଁ। ରାଷ୍ଟ୍ରପତି ଭାବରେ ଲାଇ ଜିତିବା ପରେ ଚୀନ ସହିତ ତାଇୱାନର ଟେନସନ ବଢ଼ିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଚୀନ ବିରୋଧୀ ନେତା ଲାଇ ଚିଙ୍ଗ ତେ ଏବଂ ଇଏ ଗୋଟେ ଝଟକା, ବଡ଼ ଝଟକା ବୋଲି କହିପାରିବା ଆମେ ଚୀନକୁ।
ନିହାତି, କାରଣ ଗୋଟେ ଲୋକତନ୍ତ୍ରର ଯଦି ବିଜୟ ଦେଖାଯାଏ, ତେବେ ବାସ୍ତବିକ ତାଇୱାନରେ ଲୋକତନ୍ତ୍ର ବା ଗଣତନ୍ତ୍ରର ବିଜୟ ହେଇଛି ଏବଂ ସେମାନେ ବର୍ତ୍ତମାନ ଡିସିସିଭ ବା ନିଜେ ଡିସିସନ ନେବାର ଗୋଟେ କ୍ଷମତା ହାସଲ କରିଛନ୍ତି। କିନ୍ତୁ ଯଦି ଆମେ ଡ୍ରାଗନ କଥାକୁ ଦେଖିବା, ଲାଷ୍ଟ ଡିସେମ୍ବର 31ରେ ଗୋଟେ ଧମକ ଦେଇଥିଲେ ସି ଜିନପିଙ୍ଗ ଯେ ଆମେ ତମକୁ ଚୀନ ସହିତ ମିଶେଇ ଦେବୁ, ଯାହା ଆମର ପୁରୁଣା ପ୍ଲାନ ରହିଛି। ତାପରେ ପୁଣି ଠିକ ଇଲେକ୍ସନ ଆଗ ଦିନ ତାଙ୍କ ରକ୍ଷା ମନ୍ତ୍ରାଳୟ ତରଫରୁ ଯୋଉ ଧମକ ଆସିଥିଲା ଯେ ବର୍ତ୍ତମାନ ଆମେ ଯୋଉ ଅଲଗାବାଦୀ କଥା ସେମାନେ ରାଷ୍ଟ୍ରପତିଙ୍କୁ କହୁଥିଲେ ଏବଂ ଚାଇନା କେବେ ବି ଛାଡିବ ନାହିଁ ତାଇୱାନକୁ, ଏ ଘଟଣା ଥିଲା। ଇଲେକ୍ସନରେ ଠିକ ତାର ଓଲଟା ଲୋକମାନେ ରେଜଲ୍ଟ ଯୋଉ ଦେଲେ। ଏବେ ଆମେରିକାନ ସପୋର୍ଟର୍ସ ଆମେ କହିବା ବା ଭାରତର ସପୋର୍ଟର୍ସ, ଚାଇନାର ବିରୋଧୀ ଯିଏକି ରାଷ୍ଟ୍ରପତି ହେଇଛନ୍ତି, ଡିପିପି ଦଳ ବହୁତ ସୁନ୍ଦର ଭାବରେ ବିଜୟ ହାସଲ ହେଇଛି। ତେବେ ବର୍ତ୍ତମାନ ଚାଇନାର ଇଲେକ୍ସନ ପରେ ମଧ୍ୟ ଆମେ ଦେଖିଛୁ ରେଜଲ୍ଟ, ବର୍ତ୍ତମାନ 900 ଲୋକଙ୍କୁ ତାଇୱାନ ଆରେଷ୍ଟ କରିଛି ଏବଂ ଏ ସମୟରେ ଚାଇନାକୁ ଯୋଉ ଖଟକା ଲାଗିଛି, ଆପଣ ଯେମିତି ସୂଚନା ଦଉଥିଲେ, ବର୍ତ୍ତମାନ ଡ୍ରାଗନ ଗୋଟେ ପ୍ରକାରର ରକ୍ତ ଚାଉଳ ଚୋବେଇବା ଭଳିଆ ଘଟଣା ହେଇଛି। ଏବଂ ଏ ସମୟରେ ବର୍ତ୍ତମାନ ଚାଇନାର ଯୋଉ ଷ୍ଟ୍ରାଟେଜି ରହିଛି, କୋଉ ମୁହୂର୍ତ୍ତରେ ବି ଗୋଟେ ଟ୍ରିଗର ପଏଣ୍ଟରେ ଥାର୍ଡ ୱାର୍ଲଡ ୱାରର ସୂଚନା ଆସୁଛି। କାହିଁକି ନା ଯେତେବେଳେ ବର୍ତ୍ତମାନ ଚାଇନାକୁ ଆମେ ଦେଖୁଛୁ, ବର୍ତ୍ତମାନ ଭାରତର କଡା ରୁଖ ରହିବ, ଆମେରିକା ମଧ୍ୟ ବର୍ତ୍ତମାନ ନଜରରେ ରଖିବ ଏବଂ ତାଇୱାନ ମଧ୍ୟ ସତର୍କ ହେଲାଣି ଯେ ବର୍ତ୍ତମାନ ଚାଇନାର କୌଣସି ଧମକକୁ ଶୁଣିବାକୁ ନାରାଜ। ତେବେ ବର୍ତ୍ତମାନ ଯୋଉ ଯୁଦ୍ଧ ଜାହାଜ ଆମେ କହିବା
ନିହାତି, କିନ୍ତୁ ତିକ୍ତତା ବା ଟେନସନ ବଢିବ ଆମେ କହିପାରିବା ଆଗକୁ ଚୀନ ତାଇୱାନ ଭିତରେ, ଶ୍ରୀଯୁକ୍ତ ବସା?
ଅବଭିୟସଲି, କାରଣ ବର୍ତ୍ତମାନ ଚାଇନା ତାର ସପୋର୍ଟର୍ସକୁ ସେଠାରେ ରାଷ୍ଟ୍ରପତି ଭାବରେ ଦେଖିପାରିଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ତାର ମେନ୍ ମୋଟୋ ଥିଲା ଯେ ବର୍ତ୍ତମାନ ଆମେ ଯେମିତି ବି ଉପାୟରେ ଚାଇନା ମ୍ୟାପରେ ୟାକୁ ମିଶେଇବୁ। କିନ୍ତୁ ଯେତେବେଳେ ତାଙ୍କର ଲୋକମାନେ ତାଙ୍କ ଗଣତନ୍ତ୍ରର ବିଜୟ କରିଛନ୍ତି ଏବଂ ଯିଏକି ରେପୁଟେଡ ଲିଡରକୁ ସେମାନେ ବାଛିଛନ୍ତି, ତେବେ ବର୍ତ୍ତମାନ ଆମେରିକା ଏ ସପୋର୍ଟରେ ରହିଛି। ନାନ୍ସି ପେଲୋସିଙ୍କର ଭିଜିଟକୁ ଆମେ ମନେ ପକାଇବା, ସେତେବେଳୁ ଚାଇନା ଗୋଟେ ପ୍ରକାର ଧମକ ଦେଇ ଆସୁଥିଲା ଏବଂ ଯୁଦ୍ଧ ଜାହାଜକୁ
ନିହାତି, ଇଏ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ବସା, ଆଗକୁ ଚୀନ ତାଇୱାନ ସମ୍ପର୍କ ଉପରେ କ'ଣ ପ୍ରଭାବ ପଡୁଛି? କାରଣ ଜଣେ ଚୀନ ବିରୋଧୀ ନେତା ଭାବରେ ତାଙ୍କର ସେ ଜଣାଶୁଣା ଥିଲେ ଏବଂ ସେ ରାଷ୍ଟ୍ରପତି ନିର୍ବାଚନ ଜିତିବା, ଇଏ କ'ଣ ପ୍ରଭାବ ପକାଉଛି ଚୀନ ତାଇୱାନ ସମ୍ପର୍କ ଉପରେ? ଆଗକୁ ଆହୁରି ଟେନସନ ଅଧିକ ବଢୁଛି କି ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।